ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ଆସୁଛି ବାତ୍ୟା ଲାଇନରକ୍। ଆଗାମୀ 24 ଘଣ୍ଟାରେ ଲାଇନରକ୍ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏହା ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ବଡ଼ ଆକଳନ କରାଯାଇଛି। ତେବେ ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଏବଂ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବା ପରେ ସର୍ବପ୍ରଥମେ ଏହା ଭିଏତନାମରେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏହାପରେ ଏହା ଥାଇଲାଣ୍ଡ, ମିଆଁମାର ଦେଇ ଅତିକ୍ରମ କରିବ ଏବଂ ବଙ୍ଗୋପସାଗରରେ ପୁଣି ଥରେ ଏହାର ଅବଶିଷ୍ଟାଂଶରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏନେଇ ସୂଚନା ଜାରି କରିଛି ଆନ୍ତର୍ଜାତୀୟ ପାଣିପାଗ କେନ୍ଦ୍ର ସ୍କାଇମେଟ୍। ତେବେ ଯେଉଁଭଳି ଭାବରେ ଓଡ଼ିଶାରେ ଗୁଲାବ ଲ୍ୟାଣ୍ଡଫଲ୍ କରିବା ପରେ ଏହାର ଅବଶିଷ୍ଟାଂଶ ପୁଣି ଥରେ ଆରବ ସାଗରରେ ବାତ୍ୟାର ରୂପ ନେଇଥିଲା ଏବଂ ଏହାର ନାମ ସାହିନ ରହିଥିବା ବେଳେ 2ରୁ 3 ଦିନ ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ପୁଣି ଥରେ ଲ୍ୟାଣ୍ଡଫଲ୍ କରିଥିଲା। ତେବେ ସେହିଭଳି ପ୍ରକ୍ରିୟା ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଦେଖିବା ପାଇଁ ମିଳିବ, ଯାହାକି ପୁଣି ଥରେ ଆଣ୍ଡାମାନ ସାଗର ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏପଟେ 10ରେ ସୃଷ୍ଟି ହେଉଛି ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର। ତେବେ ଲଘୁଚାପ କ୍ଷେତ୍ରଟି ପୁଣି ଆଉ ଏକ ବଡ଼ ଲଘୁଚାପ କ୍ଷେତ୍ରରେ ମିଶିବା ପରେ ବାତ୍ୟାର ରୂପ ନେବ ବୋଲି ସମ୍ଭାବନା କରିଛି ପାଣିପାଗ ବିଭାଗ। ତେବେ ଆଗାମୀ 3 ଦିନ ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ 15 ବେଳକୁ ପଶ୍ଚିମରୁ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ତତ୍ସଂଲଗ୍ନ ଉତ୍ତର ଆନ୍ଧ୍ର ଉପକୂଳରେ ଏହା କେନ୍ଦ୍ରୀଭୂତ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏହାର 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି, ଯାହାକି ସାଇକ୍ଲୋନ୍ରୁ ସୁପର କିମ୍ବା ସିଭିୟର ସାଇକ୍ଲୋନ୍ର ରୂପ ନେଇପାରେ ବୋଲି ଆମେରିକାର ପାଣିପାଗ ସଂସ୍ଥା ଏକ୍ୟୁବ୍ ୱେଦର ପକ୍ଷରୁ ସୂଚନା ଜାରି ହୋଇଛି। ତେବେ ଏକ୍ୟୁବ୍ ୱେଦର ବରିଷ୍ଠ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ ସୂଚନା ଦେଇଛନ୍ତି କି ଆସନ୍ତା 16 ତାରିଖ ମଧ୍ୟରାତ୍ରିରୁ ଭୋର ସମୟ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁପାରେ କିମ୍ବା ଏହା 17 ତାରିଖ ସକାଳ 9ଟା ସୁଦ୍ଧା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର 4ରୁ 5ଟି ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ବଢ଼ିବା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ତେବେ ଏହା ପାଣିପାଗ ବିଭାଗର ପ୍ରଥମ ଆକଳନ। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ କନ୍ଧମାଳ ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ଦେଖିବା ପାଇଁ ମିଳିବ। ଏହା ସହ ପୁରୀ, ଭୁବନେଶ୍ୱର ଏବଂ ଜଗତସିଂହପୁର ଜିଲ୍ଲାରେ ମଧ୍ୟ କିଛି କିଛି ସ୍ଥାନରେ ପବନର ବେଗ ବଢ଼ିବା ନେଇ ମଧ୍ୟ ସମ୍ଭାବନା ରହିଛି। ତେବେ ଗୁଲାବ ଭଳି ସ୍ଥିତି ଏଥର ମଧ୍ୟ ଦେଖିବା ପାଇଁ ମିଳିବ ବୋଲି ସୂଚନା ଜାରି କରିଛି ଆମେରିକାର ପାଣିପାଗ ସଂସ୍ଥା ଏକ୍ୟୁବ୍ ୱେଦର। ଏପଟେ ଆଜି ମଧ୍ୟ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଭୟଙ୍କର ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତର ସମ୍ଭାବନା ରହିଛି। ଏନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବିଶେଷ କରି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲା।